ସହର ପାଲଟିଯିବ ନଗର, ଦ୍ୱାପର ଯୁଗକୁ ଫେରିଯିବ କଳିଯୁଗର କାହାଣୀ। ଦୀର୍ଘ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଆଉ ମାତ୍ର ଦିନ 3ଟା ପରେ ବରଗଡ଼ ସହରରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦୁନିଆର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଏବେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବରଗଡ଼ ଧନୁଯାତ୍ରା ପ୍ରସ୍ତୁତି ପର୍ବକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ସଜେଇ ହେଉଛି ବରଗଡ଼ ସହର, ନିର୍ମାଣ ହେଉଛି ସୁଉଚ୍ଚ ତୋରଣ, ରଙ୍ଗୀନ ହେଉଛି ରାସ୍ତାଘାଟ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆହୁରି ସ୍ମରଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ସହରର ମୁଖ୍ୟ ପ୍ରବେଶ ପଥରୁ ଆରମ୍ଭ କରି ମହାରାଜଙ୍କ ଦରବାର, ରଙ୍ଗମହଲର ନିର୍ମାଣ କାମ ଜୋରସୋରରେ ଚାଲିଛି।
ଆମର ଏଇଟା 25 ଲୋକ ଆଡ଼େ ଲାଗିଛୁ ଆଉ 15-17 ଦିନ ପାଖାପାଖି ହେଇଗଲାନ। ଦିନ ରାତ ଏକ କରି କରି ତାରମାନେ ପିଲାମାନେ ଲାଗିଛନ୍ ଠିକ୍ ହିସାବରେ କାମ କର୍ମା ବୋଲି। ରଙ୍ଗମହଲ ଯେନ୍ତା ତିଆରି ହିସାବ ହେବାର କଥା, ସେ ହିସାବରେ ରଙ୍ଗମହଲ ତିଆରି କରାହେଉଛି। ଆଉ ଗୋଟେ ଆକର୍ଷଣୀୟ ଗୋଟେ ନୂଆ କାରିଗର ଲାଗିଛନ୍ ଆମର ସୋଲ କାମ କରବାର୍ ଲାଗି, ସେମାନେ ବି ଦିନ ରାତ କରି କରି କାମ କରୁଛନ୍।
ଦେଖୁନ୍, ଧନୁଯାତ୍ରା ତ ଆମର ବରଗଡ଼ବାସୀମାନଙ୍କର ଲାଗି ଗୋଟେ ବହୁତ ବଡ଼ ଆନନ୍ଦର ବିଷୟ ଏଇଟା। ଆଉ ଯେନ୍ତାକି ଆମର 12 ମାସ 13 ପର୍ବ ହେସି, ହେନ୍ତା ବରଗଡ଼ବାସୀ ଲାଗି ଏଇଟା ବହୁତ ବଡ଼ ଗୋଟେ ପର୍ବ ସାଙ୍ଗେ ସମାନ ଏ। ଦେଶ ବିଦେଶରେ ଥିଲା ଆମର ବରଗଡ଼ବାସୀ, ସେମାନେ ଚାହିଁ ବସିଥିସନ୍ ସଦାବେଳେ କେତେବେଳେ ଧନୁଯାତ୍ରା ଆସବା ଆଉ ଆମେ ଆମର ବରଗଡ଼କେ ଯିମୁ।
ଏପଟେ ବିଶ୍ୱର ସବୁଠୁ ବଡ଼ ଖୋଲା ମଞ୍ଚରେ ଅଭିନୟ କରୁଥିବା କଳାକାରଙ୍କ ପାଇଁ ପ୍ରସ୍ତୁତ ହେଉଛି ପାରମ୍ପରିକ ପୋଷାକ। ସହରର ଝଙ୍କାର ଚିତ୍ରାଳୟରେ ମାପ ଅନୁଯାୟୀ କଳାକାରମାନଙ୍କର ବେଶ ପୋଷାକର ସମସ୍ତ ସାମଗ୍ରୀ ନିର୍ମାଣ ଚାଲିଛି। ମହାରାଜ କଂସଙ୍କ ପାଇଁ ରାଜକୀୟ ପୋଷାକ, ମୁକୁଟ, ମନ୍ତ୍ରୀଗଣଙ୍କ ପୋଷାକ, ପଗଡ଼ିକୁ ମୋତି, ଚୁମୁକି ଆଦି ଲଗାଇ ଅତି ଆକର୍ଷଣୀୟ ଢଙ୍ଗରେ ପ୍ରସ୍ତୁତ କରାଯାଉଛି।
ଇହାଦେ ଯୋଡ଼େ ମନ୍ତ୍ରୀ ବାହାରୁଛନ୍, ଯୋଡ଼େ ଚାଣୁର ମୁଷ୍ଟିକ, ଚାରିଟା ସେନାପତି, ଉଗ୍ରସେନ, ଅକ୍ରୁର ଆଉ ଦେବକୀ, ଏମାନଙ୍କରଟା ମେନ୍ ହଉଛି। ଏମାନେ ପହଲା ଦିନ ନୂଆ ଡ୍ରେସ୍ ହିଁ ପିନ୍ଧିବେ। ସମସ୍ତଙ୍କ ଡ୍ରେସ୍ ରେଡ଼ି ହଉଛି, ସମସ୍ତଙ୍କ ଦୁଇ ଦୁଇ ସେଟ୍ ବନିଛି। ଆମେ ଦଶହରା ମାସ ଯେନ୍ତା ସରସି ଆମେ କାମ ଆରମ୍ଭ କରିଦେସୁଁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ତାରିଖ ଯେତେ ପାଖେ ପାଖେ ଆସୁଛି, ସେତେ ଜୋରସୋରରେ ଚାଲୁଛି ପ୍ରସ୍ତୁତି। ଏନେଇ କଳାକାର ଓ କାରିଗର କେମିତି ଆକର୍ଷଣୀୟ ରୂପ ଦେବେ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।